ବାଳୁଙ୍ଗାକୁ ଟିକେ ବାବା ହ୍ୟାଲୋ ଫ୍ରେଣ୍ଡସ୍ କରିଦିଅ। ମୁଁ ଖେଳୁଛି। ବାବା, ଟିକେ ବାଘ ହେଇକି ଡରେଇ ଦେଲ ଫ୍ରେଣ୍ଡସ୍ ମାନଙ୍କୁ। ବାଘ ହେଇକି ଡରେଇ ଦେ ଫ୍ରେଣ୍ଡସ୍ ମାନଙ୍କୁ, ଟିକେ ବାଘ ହେଇକି ଡରେଇ ଦେ, ଡରେଇ ଦେ, ଡରେଇ ଦେ। ତୁ ଖାଇବୁ? ତୁ ଛାଡ଼ିବୁନି? ତ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome to our channel Shreyansh Creation. Friends, ଦେଖନ୍ତୁ, ଏଇଟା ଲେମ୍ବୁ ଆଚାର। ଏମିତି ମୁଁ ଲେମ୍ବୁ ଆଚାର କରିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୋର ପୂଜା ବି ସରିଯାଇଛି। ଏଇଟା ଶନିବାର ଆଜି, ଶନିବାର ଦିନ ଫୁଲ କିଣିକି ଅଣାହେଇଛି। ଏବେ ସବୁ ପ୍ରକାର ଫୁଲ ମିଳୁଛି। ସବୁ ପ୍ରକାର ଗଲେ ଡାଲିଆ ଆଉ ଯେଉଁ ଏଇଟା ଗେଣ୍ଡୁ ଫୁଲ ତ ମୁଁ କିଣିକି ନେଇ ଆସିଛି। ଆଉ ଦେଖନ୍ତୁ, ଏଇ ଯେଉଁ ପରିବାର ନାଁ କ'ଣ ମୋତେ କୁହନ୍ତୁ। ଏଇଟା ଆଗରୁ ବି ମୁଁ ଆପଣଙ୍କୁ ଦେଖେଇଛି। ଆଉ ଏଇଟା ଗୋଟେ ପରିବା, ମାନେ ଭିନ୍ନ ଷ୍ଟାଇଲ୍ ପରିବା, ଲୋକାଲ୍ ପରିବା। ଏଇଟା ବି କିଏ ଜାଣିଥିବେ ଯଦି କହିବେ ନିହାତି। ଆଉ ଦେଶୀ କୋବି ଏଇଠି ମିଳୁଥିଲା, ଦେଖନ୍ତୁ। ଆଉ ମାଉସୀଙ୍କ କଥା ସ୍ପେଶାଲ୍ ଆପଣ ଶୁଣନ୍ତୁ।
କେତେ ଲେଖା କିଲୋ? ଖାଲି ପତ୍ର ଭର୍ତ୍ତି ହେଇଛି।
ବାବୁ ଉଛଲି ଉଛଲି।
ତାର ନୁହଁ ତ ଶିଆଳି ଲଟାରି ହୁଏ କି ଶିଆଳି ଫଳ?
କିଏ ଜାଣେ ଏଇଟା କ'ଣ ହେଇଥିବ।
ଶିମ୍ବ ନା ଶିମ୍ବ, ହାଇବ୍ରିଡ୍ ଶିମ୍ବ।
ଖାଇଲେ କିଛି ହବନି ତ?
ଏଟା ମଣିଷ ଖାଆନ୍ତି ତ? ନିୟମ।
20 ଟଙ୍କା, 20 ଟଙ୍କା।
ଶିମ୍ବ କହୁଛନ୍ତି।
ବଡ଼ ଶିମ୍ବ।
ଖାଇ ହବ ନା ନାଇଁ ଆମେ ଜାଣିନୁ।
କେମିତି ଲାଗେ? ଭଜା କରିବ?
ପିଆଜ, ଆଲୁ ଏଲାକି ବାସନା ମିନୁ ତିଙ୍ଗମ ଗୋଟେ ଗୋଟେ ଯଦି ବାନି ହାଟା।
ତଲେ କୁଟି ନ
ମାନେ କୁଟିଙ୍ଗା, କୁଟିଙ୍ଗା ତାଙ୍କର ଗାଁ ନାଁ।
ତମର ନାଁ କ'ଣ? ନିଜର ନାଁ କ'ଣ?
ଦେଖିଲେ ଫ୍ରେଣ୍ଡସ୍, କେମିତି ସେ ତାଙ୍କ ନାଁ ପଚାରିଲା ବେଳକୁ ସେ ପୁରା ରାଗି ଯାଉଛନ୍ତି। ଆଉ ଏମାନେ ହେଉଛନ୍ତି ଏଠିକାର ଲୋକାଲ୍ ଆଦିବାସୀ ଲୋକ, ଯେଉଁମାନେ କି ଲୋକାଲ୍ ପରିବା ଆଣନ୍ତି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋର ଆଜି ସକାଳର ଟିଫିନ୍ ବନାଉଛି ମୁଁ। ଏଇଟା ହେଉଛି ଭେଜିଟେବୁଲ୍ସ ପରାଠା, ବୁଝିଲେ ତ? ଏମିତି ମୁଁ ତାକୁ ଅଟା ନର୍ମାଲ୍ ଚକଟିବା କଥା ଚକଟି ଦେଇଛି। ଆଉ ଭେଜିଟେବୁଲ୍ସରେ ନେଇଛି ମୁଁ ବନ୍ଧାକୋବି, ଫୁଲକୋବି ଆଉ ଗୋଟେ କ'ଣ ଗାଜର, ହଁ, ସେତିକି ନେଇକି ତାକୁ ଟିକେ ଭାଜିକି ରଖିଦେଇଛି। ତାପରେ ତା ଗୁଳା ଭିତରେ ଯେମିତି ପୁର ଆଳୁ ପରଟା ଯେମିତି କରାହୁଏ, ସେମ୍ ସେମିତି ମୁଁ କରିଛି। ହଁ, ତ ମୁଁ କ'ଣ କହୁଥିଲି, ହାଟରେ ଏଠି ଲୋକାଲ୍ ଲୋକମାନେ ଯେଉଁ ପରିବା ଆଣନ୍ତି, ସେଇଟା ପୁରା ବହୁତ ଦେଶୀ ଥାଏ। ଆଉ ଗୋଟେ ଯେଉଁ ପରିବାଟି ଆଣିଛି, ସେଇଟା କହୁଛନ୍ତି ଏଇଟା ଲୋକାଲ୍ ଶିମ୍ବ। ମୁଁ ଯେଉଁଦିନ କରିବି, ସେଇଟା ଆପଣମାନଙ୍କୁ ଦେଖେଇବି ତା'ର କେମିତି କ'ଣ ଲାଗୁଛି। ଆଉ ଭାରି ମଜା ଲାଗିଲା ଆଜି ହାଟରେ ଯେଉଁ ଯାଇକି ତାଙ୍କ ସାଙ୍ଗରେ ମିଶିକି। ସିଏ ଆକ୍ଚୁଆଲି ତାଙ୍କ କଥା ଆମେ ବୁଝିପାରୁନୁ, ଆମ କଥା ସିଏ ବୁଝିପାରୁନାହାନ୍ତି, ଏଇଭଳିଆ। ଆଉ କୋରାପୁଟର ଏମାନେ ଲୋକାଲ୍ ଆମର ଟ୍ରାଇବାଲ୍ ଲୋକ, ଯେଉଁମାନେ କି ବିଭିନ୍ନ ପ୍ରକାର ପରିବା ଧରିକି ଆସନ୍ତି। ଆଉ ଦେଖନ୍ତୁ, ମୋର ପରଟାଟି ହେଇଗଲା ବର୍ତ୍ତମାନ ରେଡ଼ି ପୁରା। ଆଉ ତା ଉପରେ ଟିକେ ମୁଁ ଚିଜ୍ ପକାଇଦେଲି। ଆଉ ହଁ, ଚିଜ୍ ପକାଇଲି। ଆଉ ଡାଲଡା ଘିଅରେ ଆପଣ ପରଟା ବନେଇବେ, ମସ୍ତ ଲାଗିବ। ଟିକେ ଦେହ ପାଇଁ ଭଲ ନୁହଁ, କିନ୍ତୁ କେବେ ମାସରେ ଥରେ ଖାଇଲେ କିଛି ଯାଏ ଆସେ ନାହିଁ। ଆଉ ଦେଖନ୍ତୁ, ମୁଁ ଏମିତି ତାକୁ ସଜେଇ ଦେଇଛି, କେତେ ବଢ଼ିଆ ଲାଗୁଛି। ଆଉ ତାପରେ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଏଟାକୁ ଖାଇଦେବା। ଖାଇଦେଇକି ଆଜି ହେଉଛି ସଣ୍ଡେ, ଆଉ ଶନିବାର ଦିନ ହାଟ ଥିଲା, ତ ଦୁଇଟା ମୁଁ ମିକ୍ସ କରିକି ଇଏ କରିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ।
ଖାଇବୁ।
ହଁ, ଆମେ ଏବେ ପରଟା ଖାଇବୁ।
ଆମ ଖାଇବୁ।
ପରଟା। ପଲା ଖାଇବୁ? ପରଟା ବାବା, ପରଟା।
ପରଟା ଖାଇବୁ।
ପର ଖାଇବ ଆଜି। ହଁ।
ପରଟା ଖାଇବୁ।
ହଁ, ଶୁଣୁ ଶୁଣୁ ଶୁଣୁ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। Welcome to our channel Shreyansh Creation. ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ? ଗୋଟେ ହେଇଯିବ, ଗୋଟେ ହେଇଯିବ। ରୋଷେଇ ମୁଁ ବସେଇ ଦେଇଛି, ଭାତ ବସେଇ ଦେଇଛି ଆଉ ସୋୟାବିନ୍ ଫୁଲକୋବି କ'ଣ ଗୋଟେ ତରକାରୀ କରିଦେବି, ବାସ୍ ସେତିକି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଭିଡ଼ିଓ ଏଡ଼ିଟିଂ କରିଦେଇକି ମାନେ ଦିନେ ଦୁଇ ଦିନର ଭିଡ଼ିଓ ସବୁ ଟିକେ ଟିକେ କରିକି ରଖିଛି, ତାକୁ ନେଇକି ଛାଡ଼ିବି। ଆଉ ଫ୍ରେଣ୍ଡସ୍, ଯଦି ଭଲ ଲାଗିବ ଭିଡ଼ିଓଟି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଶ୍ରେୟାଂଶ ସହିତ ବାବା ଯାଇଛନ୍ତି କ୍ଷୀର ଆଣିବାକୁ, ଆଉ ଆସିଲେ ପୁଣି ନେକ୍ସଟ ମୁଁ ଆଜି।
ଏବେ ଛାଡ଼ିଦେଉଛି ଏତିକି, 12ଟା ପର୍ଯ୍ୟନ୍ତ ଯେତିକି ଯାହା କରିଛି ମୁଁ ଭିଡ଼ିଓଟା ଏବେ ଛାଡ଼ିଦେବି। ପୁଣି 12ଟାରୁ ତାପରେ ଯାହା ରହିବ ମୁଁ ପରେ ନେକ୍ସଟ ବ୍ଲଗ୍ରେ ଛାଡ଼ିବି। ଆଉ